ବିଶ୍ୱାସ କରିପାରିବେ ପୋଲିସ କେବେ ଲୁଟେରା ସାଜିପାରେ ବୋଲି? ରାତି ଅଧରେ ପେଟ୍ରୋଲିଂ କରିବା ବାହାନାରେ ଲୁଟେରା ଭଳି ଆସି ଲୋକଙ୍କ ଗାଡ଼ି ଅଟକାଇ ଝାମ୍ପି ନେବ ଲକ୍ଷାଧିକ ଟଙ୍କା। କିନ୍ତୁ ଏହା ସତ ପ୍ରମାଣିତ ହୋଇଛି ଆଉ ପଦାରେ ପଡ଼ିଛି ବର୍ଦ୍ଦିଧାରୀଙ୍କର ଏହି ଡକାୟତ ଅବତାର। 2 ଦିନ ତଳେ 3 ଜଣ ଯୁବକଙ୍କ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଲୁଟି ନେବା ଅଭିଯୋଗରେ ଗିରଫ ହୋଇଛନ୍ତି ଟାଙ୍ଗୀ ଥାନାର 3 ଜଣ ପୋଲିସ କର୍ମଚାରୀ।
ରକ୍ଷକ ସାଜିଲେ ଭକ୍ଷକ, ଲୁଟେରା ନୁହେଁ ଲୁଟିଲେ ପୋଲିସ। ରାତି ଅଧରେ ବିଚ୍ ରାସ୍ତାରେ ବର୍ଦ୍ଦିଧାରୀ ପୋଲିସ ଲୁଟେରାଙ୍କୁ ବି ବଳିଗଲେ। ରାସ୍ତା କଡ଼ରେ ଅଟକିଥିବା ଗାଡ଼ି ପାଖରେ ଲଗାଇଲେ PCR van, ଗାଡ଼ିରେ କଲେ ଖାନ୍ତଲାସୀ ଆଉ ଝାମ୍ପି ନେଲେ 1,27,000 ଟଙ୍କା। ପ୍ରତିବାଦ କରିବାରୁ ଦେଲେ କେସ୍ କରିବାର ଧମକ। କଟକ ଟାଙ୍ଗୀ ଥାନା ପୋଲିସର ଏ ଡକାୟତ ରୂପ ପଦାରେ ପଡ଼ିଛି। ବୁଧବାର ରାତିରେ ମାଲିକଙ୍କ ଠାରୁ ପ୍ରାୟ 1.5 ଲକ୍ଷ ଟଙ୍କା ଆଣି କୋଲକାତାରୁ ପୁରୀ ବ୍ରହ୍ମଗିରି ଅଭିମୁଖେ ଆସୁଥିବା ତିନି ଯୁବକଙ୍କୁ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଲୁଟିଛନ୍ତି ଟାଙ୍ଗୀ ଥାନାର ପାଟ୍ରୋଲିଂ ଟିମ୍। ଶୁଣନ୍ତୁ ଲୁଟ୍ର ଶିକାର ଦୁଇ ଯୁବକଙ୍କ ମୁହଁରୁ।
ଆମେ ମଙ୍ଗୁଳି ଟୋଲ୍ ଗେଟ୍ ପାସ୍ କରିବା ପରେ ଆଉ ଆମେ ପାସ୍ ବସିବା ପାଇଁ ଗାଡ଼ିଟି ରଖିଥିଲୁ। PCR ଭ୍ୟାନ୍ଟା ଆସିଲା, ଜଣେ ଷ୍ଟାଫ୍ ଆସିକି କହିଲେ, ଗାଡ଼ି କାହିଁ ଏଠି ରଖିଛ? ମୋ ପର୍ସରେ ଥିଲା 47,000 ଟଙ୍କା ଆଉ ଗାଡ଼ିରେ ଥିଲା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଥିଲା, ସମ୍ପୂର୍ଣ୍ଣ ପଇସା ନେଇକି ମୁଁ ଗଲେ। ପରେ ମୋତେ କହିଲେ, 20,000 ଟଙ୍କା ନେଇଯାଅ, ଆଉ କାହାକୁ କହିବୁନି।
ପୋଲିସର ଡକାୟତି ଧରାପଡ଼ିବା ପରେ ଦୁଇ ଯୁବକଙ୍କୁ ଟଙ୍କା ଫେରସ୍ତ କରି ମାମଲା ରଫାଦଫା କରିବାକୁ ଉଦ୍ୟମ କରିଥିଲା ଟାଙ୍ଗୀ ପୋଲିସ। ପୋଲିସର ନିନ୍ଦନୀୟ କାରନାମାର ତଦନ୍ତ କରି ତିନି ପୋଲିସ କର୍ମଚାରୀ ଅଭିଯୁକ୍ତଙ୍କୁ ପାଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ home guard Santosh Mallick, home guard Brajakishore Panda ଓ କନଷ୍ଟେବଲ ଯୋଗେନ୍ଦ୍ର ପାଣି।
ଇଣ୍ଟେଲିଜେନ୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରିବୁ, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ସିଷ୍ଟମ କରିବୁ, ସିନିୟର ଅଫିସର୍ସ ମାନଙ୍କୁ ସେନ୍ସିଟାଇଜ କରିବୁ, ଆଇଏସସି ମାନଙ୍କୁ ସେନ୍ସିଟାଇଜ କରିବୁ ଏବଂ ଥାନା ମାନଙ୍କରେ ମଧ୍ୟ ମୁଁ ଆପଣମାନେ ଜାଣିଥିବେ, ଆମେ ଗାଁ ମାନଙ୍କରେ ଆମ ପୋଲିସ ସିଷ୍ଟମ କରୁଛୁ, ଆପଣମାନଙ୍କର ମଧ୍ୟ ସହଯୋଗ ଦରକାର।
ପ୍ରଶ୍ନ ଉଠୁଛି, କେଉଁ ସାହସରେ ଏଭଳି କାରନାମା କରିବାକୁ ଆଗେଇଲା ଟାଙ୍ଗୀ ପୋଲିସ? ପାଟ୍ରୋଲିଂ ଟିମ୍ରେ ଥିବା ଆଉ ଜଣେ ପୋଲିସ ଅଧିକାରୀଙ୍କୁ କାହିଁକି ଛାଡ଼ିଦେଲେ ଏସ୍ପି? କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏ ବର୍ଷ ହେବନି ଛାତ୍ର।